ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। Welcome to my YouTube channel Dhoni ଭାଇ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆ ପୂର୍ବ ଭିଡ଼ିଓରେ ମୋର ଗୋଟେ ବହୁତ ବଡ଼ ଛୋଟ ଭୁଲଟେ ହେଇଯାଇଥିଲା, ଯାହାକି ସେ ଭୁଲଟାକୁ ମୁଁ ସୁଧାରିବାକୁ ଚାହୁଁଛି ଏଇ ଭିଡ଼ିଓଟାରେ। ତ ଏମିତି ମୋତେ ଯାହା ବି ମୋର ଭୁଲ ଆସୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଠିକ୍ କରିବି। ତ ଏଥିପାଇଁ ବହୁତ ସାରା ପିଲା ମୋତେ ପର୍ସନାଲ୍ ବି ମେସେଜ୍ କରିଥିଲେ କି ଆଉ ଟିକେ ଭଲ କର, ଆଉ ଟିକେ ଏଡ଼ିଟିଂ ଜାଣ, ଇଏ କର। ତା ସହିତ ଯେଉଁଠି ବି ଭୁଲ ହେଇଥିଲା ମୋତେ କହିଥିଲେ। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଥିବେ, 2 ଦିନ ହେଲାଣି ବାତ୍ୟା ଚାଲିଥିଲା। ତ ବାତ୍ୟା ସରିଲା ପରେ ମୁଁ ଆସିଥିଲି ଗାଁକୁ ବୁଲିବା ପାଇଁ, କ'ଣ କେମିତି ଅଛି। ତ ଦେଖନ୍ତୁ, ଏଠି ସବୁ ପାଣି ଫାଣି ସବୁ ହେଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗାଁର ମଝାମଝି ଜାଗାରେ। ତ ଦେଖନ୍ତୁ, ବିଲର ଲୋକେସନଟା କେତେ ସୁନ୍ଦର ଦେଖାଯାଉଛି ଯାହାକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ନ୍ୟୁ ଲୋକେସନକୁ ଯାଉଛୁ। ତ ଚାଲନ୍ତୁ ଯିବା, ଲୋକେସନଟା ଆଉ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା। ଆଜି ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ ଆଶା ଅଛି। ତ ଯାହା ହେବ, ତ ବର୍ଷା ବି ପାଗ ବି ଏମିତି ଆସିଲାଣି, ବର୍ଷା ବି ହେବ। ତ ଯାହା ହେବ ଦେଖାଯିବ। ଚାଲନ୍ତୁ ଯିବା, ଆଉ ପାଖାପାଖି ଅଛି ପହଞ୍ଚିବା ପାଇଁ। ଫ୍ରେଣ୍ଡସ୍, ଦେଖୁଥାଅ, ବର୍ତ୍ତମାନ ଆମେ ଆସି ଲୋକେସନ୍ ପୁରା ପାଖାପାଖି ପହଞ୍ଚି ଗଲୁଣୁ। ଏମିତି କିଛି ଅଛି ଭ୍ୟୁଟା। ଆଉ ଏଇଟା ହେଉଛି ଆମର ଗୋଟେ ଜଷ୍ଟ ବାଲିକୁଦ ଗୋଟେ ଯିବାକୁ ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ବନ୍ଦରୀଙ୍କ ପୀଠରେ। ଦେଖନ୍ତୁ, ଏଇଟା ମାଆଙ୍କର ଫାଷ୍ଟ ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା, ପୁରା ଲୋକେସନରେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା ଆଉ ଭିତର ଲୁକ୍ଟା କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପୁରା ଲୋକେସନରେ ପହଞ୍ଚି ଯାଇଛୁ, ବନ୍ଦରର ପୁରା ସ୍ପଟ୍ ଲୋକେସନ୍ ଉପରେ। ତ ଚାଲନ୍ତୁ ଯିବା, ଏବେ ଆମେ ଉପରକୁ ଉଠିବା। ତ ଚାଲନ୍ତୁ ଯିବା, ଦେଖିବା ଉପରେ କ'ଣ କେମିତି ଭ୍ୟୁଟା ଅଛି। ବହୁତ ବହୁତ ଧନ୍ୟବାଦ। ଆ ପୂର୍ବ ଭିଡ଼ିଓରେ ମୋର କିଛିଟା ଭୁଲ ହେଇଥିଲା, ଯାହାକି ମୁଁ ଶିଖିଛି ଆପଣମାନଙ୍କ ଠାରୁ। ତ ଏମିତି ସବୁବେଳେ ଯାହା ବି ମୋର ଭୁଲ ହେଉଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଏଇ ଆଶା କରୁଛି କି ଏଇ ଭିଡ଼ିଓଟାରେ ମୋର ଠିକ୍ କରିବି ବୋଲି। ତ ଆଜି ଆମେ ଆସିଛୁ ଗୋଟେ ନୂଆ ଲୋକେସନକୁ। ଲୋକେସନର ଜାଗାଟାର ନାଁ ହେଉଛି ବନ୍ଦର। ତ ଚାଲନ୍ତୁ ଯିବା, ଲୋକେସନରେ ଆମେ ପୁରା ଆସି ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତର କ'ଣ କେମିତି ଦୃଶ୍ୟ ଅଛି, ସୁଟ୍ କରିବା। ତ ଚାଲନ୍ତୁ ଯିବା, ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପୁରା ଲୋକେସନରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ବର୍ତ୍ତମାନ ବୋଟ୍ରେ ଲୋକମାନେ ସେପଟକୁ ଯିବା ଆସିବା କରୁଛନ୍ତି, ସେପଟ ଗାଁକୁ। ତ ଦେଖନ୍ତୁ, ପାଣି ବି ଆଜି ବହୁତ ବଢ଼ିଯାଇଛି ବାତ୍ୟା ପରେ। ତ ବର୍ତ୍ତମାନ ଜୁଆର ଆସି ଛାଡ଼ିଗଲାଣି ଆମେ ଆସିବା ପୂର୍ବରୁ। ତ ଚାଲନ୍ତୁ ଯିବା, ଆଗକୁ ବି ଦେଖିବା ଆଗରେ ବି କ'ଣ ଅଛି। ତ ଆମେ ଆଶା କରିଥିଲୁ କି ବୋଟ୍ରେ ଯିବୁ ବୋଲି ସେପଟକୁ, ତ ହେଇପାରିଲାନି। ବୋଟ୍ ବି କିଛି ନାହିଁ, ବାତ୍ୟା ଯୋଗୁଁ ସବୁ ବନ୍ଦ ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପୁରା ପହଞ୍ଚି ଯାଇଛୁ ନଈ ପାଖରେ। ଭାବିଥିଲୁ କି ସେପଟେ ସମୁଦ୍ର ପାଖକୁ ଯିବୁ ବୋଲି, ତ ଯାଇ ହେଲାନି, ପାଣି ଫୁଲ୍ ହେଇଯାଇଛି। ତ ଏଇଠି ବର୍ତ୍ତମାନ ଡଙ୍ଗାରେ ଭାବିଥିଲୁ ଯିବୁ ବୋଲି, ଡଙ୍ଗା ତ କିଛି ନାହିଁ, ଗୋଟେ ଗୋଟେ ଯାହା ଅଛି, ସେମାନେ ସବୁ ପଳେଇଲେଣି ସେପଟକୁ। ଆମର ଆସିବା ଡେରି ହେଇଗଲା। ତ ବର୍ତ୍ତମାନ ଆମେ ଗୋଟେ ଭାବୁଛୁ ଯିବୁ ବୋଲି, କିନ୍ତୁ ବାଟ କାଦୁଅ ଅଛି ଯେହେତୁ, ତ ଯାଇ ହେବନି। ଏଠି ଗାଈମାନେ ବି ଖୋଲାରେ ଚରୁଛନ୍ତି। ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ବି ସବୁ ଆସନ୍ତୁ, ଆପଣମାନେ ବି ସବୁ ଆସନ୍ତୁ ଏଇ ଜାଗାରେ। ସେଇ ଜାଗାରେ ଶୀତ ଦିନେ ବହୁତ ସାରା ଲୋକ ଆସନ୍ତି, ବହୁତ ସାରା ବଣଭୋଜି କରନ୍ତି, ବହୁତ ଭିଡ଼ ବି ହୁଏ ଜାଗାଟା। ଜାଗାଟା ଟିକେ କନ୍ଦି ଏରିଆ ବି ତ ଜଣାପଡ଼େନି, କିନ୍ତୁ ଯେଉଁମାନେ ଜାଣିଛନ୍ତି ଜାଗାର ଲୋକେସନଟା, ନିହାତି ଆସନ୍ତି ସେମାନେ। ତ ଚାଲନ୍ତୁ ଯିବା, ଦେଖିବା, ଆଉ କିଛି ବାଟ ଆଗକୁ ଯିବା, ଦେଖିବା ଆପଣମାନଙ୍କ ସହ ନଈଟାକୁ ମୁଁ ଦେଖୁଛି। ଦେଖନ୍ତୁ, ବର୍ତ୍ତମାନ ନଈର ପୁରା ସୁଅଟା ଆସୁଛି ବହୁତ ଜୋରରେ। ଜଣାପଡ଼ୁନି ସିନା, କିନ୍ତୁ ବହୁତ ଜୋରରେ ଜଣାପଡ଼ୁଛି। ତ ଏ ଯେ ବି ସକାଳେ ସୁଅ ଆସିଯାଇଥିଲା, ଆମେ ଆସିଲା ବେଳକୁ ପାଣି ଟିକେ କମିଯାଇଛି ସୁଅ। ଆପଣମାନଙ୍କୁ ଜୁମ୍ କରି ଦେଖୁଛି। ଦେଖନ୍ତୁ, ସମୁଦ୍ରଟା ସେଇଠି ଆଗରେ ଅଛି। ତ ସମୁଦ୍ର କତି ଆମେ ଯାଇପାରୁନୁ ପାଣି ଫୁଲ୍ ହେଇଯାଇଥିବାରୁ। ଏଇଠି ଦେଖନ୍ତୁ, ଏଇଠି ସେପଟେ ବି ଗୋଟେ ଗାଁ ଅଛି, ବହୁତ ସାରା ଲୋକ ବି ସେଠି ରୁହନ୍ତି। ତ ବାତ୍ୟାରେ ବି ଏଠି ବହୁତ ସାରା ଲୋକ ଇଏ ବାତ୍ୟା ଆଶ୍ରୟସ୍ଥଳ ସେଠି ଦେଖିପାରୁଥିବେ। ବହୁତ ସାରା ଲୋକ ଆସି ଏଠି ରହିଥିଲେ ବାତ୍ୟାରେ। ତ ସେମାନେ ଆଜି ସବୁ ପଳେଇଛନ୍ତି। ତ ଏମିତି ଦେଖନ୍ତୁ, ତା ଏପଟୁ ବି ଆହୁରି ବଡ଼ ବଡ଼ ନଈ ଗାଁ ଅଛି। ତ ସେପଟୁ ବି ଆମେ ଯାଇପାରିଲୁନୁ ଆଜି ଡେରି ହେଇଯାଇଥିବାରୁ। ତ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ଦେଖନ୍ତୁ, ଏ ଜାଗାର ଖୁବ୍ ସାରା ମଜାମସ୍ତି କରନ୍ତୁ। ଆଉ ଏଇ ଜାଗାଟି ଦେଖୁଥାଅ, ବର୍ତ୍ତମାନ ମୁଁ ପୁରା ଆସି ଜଙ୍ଗଲ ପାଖରେ ପହଞ୍ଚି ଯାଇଛି। ଆମକୁ ମନା କରୁଥିଲେ, ଛାଡ଼ୁନଥିଲେ ଏପଟୁ, କିନ୍ତୁ ଆମେ ଲୁଚିକି ଆସିଛୁ ଏଠି ଏଇ ଜାଗାକୁ। ଦେଖନ୍ତୁ, ଏଠି ହରିଣ, ଠେକୁଆ ଫେକୁଆ ସବୁ ବୁଲନ୍ତି, ବିଲୁଆ ବି ମଧ୍ୟ ସବୁ ବୁଲନ୍ତି। ଏ ଜଙ୍ଗଲ ବହୁତ ବଡ଼ ଜଙ୍ଗଲ ଏଠି, କିନ୍ତୁ ଜଙ୍ଗଲ ଭିତରକୁ ଆମକୁ ଛାଡ଼ୁନଥିଲେ। ଜଙ୍ଗଲ ଭିତରେ ମାନେ ବହୁତ ସାରା ଜନ୍ତୁ ଜୁନ୍ତା ଥିବାରୁ ବନ୍ଦ ହେଇଥିଲା ଗେଟ୍। ଆମେ କିନ୍ତୁ କରପଟେ ଲୁଚିକି ଆସିଛୁ ଭାରି। ତ ଆମେ ଭାବୁଛୁ ଶୀଘ୍ର ଏଠୁ ପଳେଇବୁ ବୋଲି। ବହୁତ ସାରା ବିପଦ ଏଠି ଜନ୍ତୁ ରହୁଛନ୍ତି। ତ ଦେଖନ୍ତୁ ବର୍ତ୍ତମାନ ଆମର ଏଠି ଭାଇମାନେ ବି ଏଠି ଦେଖନ୍ତୁ ସବୁ ରିଲ୍ସ କରୁଛନ୍ତି ଏଇ ଜାଗାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି ସାରିବା ପରେ ବାଟରେ ଗଲାବେଳେ ଜଣେ ମଉସା ଆମର ଦେଖାହେଲେ, ଯାହାକି ମଉସାଙ୍କ ଘରଟା ହେଉଛି ଏଇ ଗାଁରେ। ତ ଚାଲନ୍ତୁ ଯିବା, ମଉସାଙ୍କ କତିରୁ ପଚାରି ବୁଝିବା ଏଇ ଗାଁର ବିଷୟରେ କିଛି କଥାବାର୍ତ୍ତା। ମଉସା, ଆପଣଙ୍କ ଘର କେଉଁ ଗାଁ?
ଆମ ଘରେ ବନ୍ଧ।
ଏଇ ଘର ଏଇ ଗାଁରେ। ତ ଆପଣ ଏଠି ଜାଗା ବିଷୟରେ କ'ଣ କେମିତି ସବୁ?
ଏଠି ଆମର ବୋଇତ ବନ୍ଦାଣ ହୁଏ। ଲୋକମାନେ ଏଠି ଆସନ୍ତି, ରହନ୍ତି ଏଠି, ଭଲ ମନ୍ଦ ହୁଏ, ଲୋକ ଗଦା ହୁଅନ୍ତି, ହାଡ଼ୁ ଆସନ୍ତି। ଏମିତି ଧନ୍ଦା ଆମେ ଚାଲିଛୁ ଆଉ।
ନାଇଁ, ଏଠି ଲୋକମାନେ ଯୋଉ ଆସନ୍ତି ବୁଲାବୁଲି କରିବା, କୋଉ ଜାଗାରେ ସବୁ ଆସନ୍ତି?
ଆସନ୍ତି ବାଲିକୁଦାଠୁ, ଜଗତସିଂହପୁରଠୁ।
ବହୁତ ବାହାର ଲୋକ ମଧ୍ୟ ଏଠି ଆସନ୍ତି।
ଆସନ୍ତି।
ତ ଏଠି ବାତ୍ୟାରେ କ'ଣ କେମିତି କ'ଣ ହେଇଥିଲା?
ବାତ୍ୟାରେ ଆମର ଯୋଉ ବଡ଼ ବାତ୍ୟା ହେଇଥିଲା, ଆମେ ଯୋଉ ଜଣିଏ ଘର କରିଛି, ସେଇ ଘରେ ଆମେ ସମସ୍ତେ ରହିଥିଲୁ। ଆମେ ବଞ୍ଚି ଆମେ ଆସିଛୁ, ଗାଈ ଆଣିକି ଆସିଛୁ ଆଉ।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ଆଜ୍ଞା, ଏଇ ଯୋଉ ଗାଈ ଗୋରୁ ଚରୁଛନ୍ତି?
ହଁ।
ତ ଠିକ, ଦେଖନ୍ତୁ, ଏଇଟା ହେଉଛି ନଈ ପାଖର ଗୋଟେ ଗେଷ୍ଟ ହାଉସ୍, ଯାହାକି ଯେଉଁମାନେ ଏଠି ବୁଲିବାକୁ ଆସନ୍ତି, ଯେଉଁମାନେ ରୋଷେଇବାସ କରିବାକୁ ଚାହାନ୍ତି, ତ ଏଇଠି ସେମାନେ କରନ୍ତି। ଏମିତି ଜାଗାଟା ଏମିତି କିଛି ଅଛି। ଆଉ ଏଠି ବି ସବୁ ପ୍ରକାର ସୁବିଧା ମିଳିଛି, ଯାହାକି ଆପଣମାନେ ଚାହିଁଲେ ବି ଏଠି ଆସି ଆରାମସରେ ରୋଷେଇବାସ କରି ଖାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଡଙ୍ଗାରେ ଆମେ ଯାଇଥାନ୍ତୁ ସେପଟକୁ, ତ ଯାଇ ହେଲାନି। ଆଜି ସବୁ ବାତ୍ୟା ଯୋଗୁଁ ଡଙ୍ଗା ସବୁ ବନ୍ଦ। ଦେଖନ୍ତୁ, ଏଠି ସବୁ ବନ୍ଧା ହେଇ ରହିଯାଇଛି ଡଙ୍ଗା। ଆଉ ସମୁଦ୍ର ଏତେ ଜୁଆର ଯେ ଦେଖନ୍ତୁ କେତେ ଜୋର ଜୁଆର ଆସୁଛି। ଆଉ ବର୍ତ୍ତମାନ ଏଠି ଡଙ୍ଗା ବି ସବୁ ବନ୍ଦ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, ଜୟ ଜଗନ୍ନାଥ। ତା ସହିତ ଏତେ ଖରା ହେଲା ଯେ ମୁଁ ଆଉ ଚଷମାଟା ବାଧ୍ୟ ହେଲି ପିନ୍ଧିବାକୁ କି ପୁରା ମୁହଁକୁ ଖରାଟା ପଡ଼ିଲା। ତ ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ବି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆଜି ଏଇ ଭିଡ଼ିଓଟାରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲଭ୍ you all, Jay Jagannath.